ମା ଧାମରାଇ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ କମିଟି ତରଫରୁ ଧାମରାଇ ମନ୍ଦିର ପଡ଼ିଆରେ 16ତମ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ପରମ୍ପରା ଅନୁସାରେ ସାତ ସାଧବ ପୁଅ ଏବଂ ବୋହୂ ଏକ ସୁସଜ୍ଜିତ ଡଙ୍ଗାରେ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଅଞ୍ଚଳକୁ ବାଣିଜ୍ୟ କାରବାର ପାଇଁ ଯାଇଥିଲେ। ପରେ ସେମାନେ ଫେରିବା ପରେ ଧାମରାଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଭଦ୍ରକ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ଯୋଗଦେଇ ଏହି ପୁରାତନ ପରମ୍ପରାକୁ ଉଜ୍ଜୀବିତ ରଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ ଅତିଥିମାନେ। ଏହି ଉତ୍ସବକୁ ଉପଭୋଗ କରିବାକୁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା।
ବୋଇତ ବନ୍ଦାଣ ଉତ୍ସବରେ ଆଜି ମୋତେ ଡାକିଥିବାରୁ ଇଏ ହେଉଛି ମୋର ସୌଭାଗ୍ୟ। ଧାମରା ଅଞ୍ଚଳର ସମସ୍ତ ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ହେଲା, ମା ଧାମରାଇଙ୍କର ଆଶୀର୍ବାଦ ପାଇପାରିଲୁ ଏବଂ ଆଗାମୀ ଦିନରେ ଯେଉଁ ଆମର ଓଡ଼ିଶାର ରହିଛି ପରମ୍ପରା, ଯେଉଁ ଐତିହ୍ୟ, ତାକୁ ଆଜି ଯେଉଁ ପାଳନ କରୁଛନ୍ତି, ପୁଣି ଥରେ ମନେ ପକାଇବା ପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଜି ମୁଁ ମୋର ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧାମରାବାସୀ ସମସ୍ତ ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଏହି ବୋଇତ ବନ୍ଦାଣ ଉତ୍ସବରେ ସେମାନେ ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କାରଣ ଓଡ଼ିଶାର ଗୋଟେ ପୁରାତନ ପରମ୍ପରାକୁ ସେମାନେ ଉଜ୍ଜୀବିତ କରିକି ରଖିଛନ୍ତି। ଗୋଟେ ସମୟରେ ଭାରତ ବର୍ଷର 21ଟି ବନ୍ଦର ଭିତରୁ 16ଟି ବନ୍ଦର ଥିଲା ଓଡ଼ିଶାରେ ଏବଂ ତା ମଧ୍ୟରୁ ଧାମରା ଥିଲା ଅନ୍ୟତମ। ତେଣୁ ଏଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ ହେବା ଦରକାର। ଓଡ଼ିଆମାନେ ଓଡ଼ିଶା ବାହାରେ, ବିଶେଷ କରି ଥାଇଲାଣ୍ଡରେ, ଜାଭା, ସୁମାତ୍ରାରେ ଯେଉଁଭଳି ଭାବରେ ତାଙ୍କର ବସତି ସ୍ଥାପନ କରିଛନ୍ତି ଏବଂ ଓଡ଼ିଶାର ନୌବାଣିଜ୍ୟକୁ ଆଗକୁ ବଢ଼େଇ ନେଇଥିଲେ ପୂର୍ବ ଦିନମାନଙ୍କରେ, ସେଥିପାଇଁ ଆମେମାନେ ଗର୍ବିତ ହେବା କଥା। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ଯେ ଆଜିକା ଦିନରେ ଯେଉଁ ଧାମରା ବନ୍ଦର ଏଠି ସୃଷ୍ଟି ହେଇଛି, ତିଆରି କରାଯାଇଛି, ସେଇଟା ଓଡ଼ିଆମାନଙ୍କର କାମରେ ଲାଗୁନାହିଁ। ଓଡ଼ିଶାର କେତେକ ନିର୍ଦ୍ଦିଷ୍ଟ ଶିଳ୍ପପତି କେବଳ ଏହାର ଫାଇଦା ନେଉଛନ୍ତି। କିଭଳି ଭାବରେ ଏଇଟା ଓଡ଼ିଶାର ଲୋକଙ୍କର, ଓଡ଼ିଶାର ଯୁବକ ଯୁବତୀମାନଙ୍କର, ଓଡ଼ିଶାର କ୍ଷୁଦ୍ର ବ୍ୟବସାୟୀମାନଙ୍କର କାମରେ ଆସିବ, ସେଥିପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ତା ପାଇଁ କଂଗ୍ରେସ ଦଳ ପାଖରେ ନିର୍ଦ୍ଦିଷ୍ଟ ଖସଡ଼ା ଅଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।